ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, ଏଥିପାଇଁ ଯେ ଯେଉଁ ବିଜୁ ଜନତା ଦଳ ଓଡ଼ିଶା ଲୋକମାନଙ୍କର ସଂଗ୍ରାମ କରୁଛି, ଓଡ଼ିଶା ଲୋକମାନଙ୍କ ପାଇଁ ବଳ ସାଜିଛି ଏବଂ ଓଡ଼ିଶା ଲୋକଙ୍କର ସ୍ୱରକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇ ପହଞ୍ଚେଇଛି, ସେଇ ବିଜୁ ଜନତା ଦଳର ଏକ ଭବନ, ଯାହାକି ଅଫିସ ନୁହେଁ ବରଂ ଶଙ୍ଖ ଭବନ ନାମରେ ନାମିତ, ଏବଂ ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ସେ ଶଙ୍ଖ ଭବନକୁ। ଏବଂ ଏ ଶଙ୍ଖ ଭବନ ସେବା ଶିଖାଏ, ସେବା ମନୋଭାବ ଶିଖାଏ। ନିଶ୍ଚିତ ଭାବରେ ଏଇ ଶଙ୍ଖ ଭବନରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକାଶର ନୂଆ ନକ୍ସା ଆମକୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଦଳ ପରିବର୍ତ୍ତିତ ହେଇଛି ଏବଂ ଆଗାମୀ ଦିନରେ ଦଳ ଆହୁରି ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ ଏବଂ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି। 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଏ ଶଙ୍ଖ ଭବନ ସହିତ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶାଣିତ ଭାବରେ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମ କରିବ ଏବଂ ଲଢ଼ିବ।